ରାତି ପାହିଲେ ମା ମାଣିକେଶ୍ୱରୀର ଛତର ଯାତ୍ରା। ରାତି ପାହିଲେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀର ପ୍ରସିଦ୍ଧ ଛତର ଯାତ୍ରା। କିନ୍ତୁ ଚଳିତ ବର୍ଷ ସାରା ବିଶ୍ୱରେ ମହାମାରୀ କରୋନା ଦେଖାଦେଇଥିବା ଯୋଗୁଁ ଏନେଇ ଭବାନୀପାଟଣା ସହରକୁ 22 ତାରିଖ ମଧ୍ୟରାତ୍ରିରୁ 24 ତାରିଖ ପର୍ଯ୍ୟନ୍ତ ଭବାନୀପାଟଣା ସହରରେ ଥିବା ବିଭିନ୍ନ ପ୍ରବେଶପଥକୁ ପ୍ରଶାସନ ତରଫରୁ ସିଲ୍ କରାଯାଇଛି ଓ ଭବାନୀପାଟଣା ସହରକୁ ମଧ୍ୟ 144 ଧାରା ଜାରି କରାଯାଇଛି। ଏହାଦ୍ୱାରା ସକାଳୁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ହେବା କଥା ତାହା ଆଉ ହୋଇପାରିବ ନାହିଁ ଏବଂ କଡ଼ା ସୁରକ୍ଷା ବଳରେ ମାଙ୍କର ଯାହା ପୂଜା ରୀତିନୀତି ହେବା କଥା ତାହା ଜେନାଖାଲରେ ପୂଜା ହେବ ଓ ସେଠାରୁ ମାଙ୍କର ଛତର ମନ୍ଦିରକୁ ପ୍ରଶାସନ କଡ଼ା ସୁରକ୍ଷା ବଳରେ ପ୍ରତ୍ୟାବର୍ତ୍ତନ କରାଯିବ। ଏବର୍ଷ ଶ୍ରଦ୍ଧାଳୁ ସିଧାସଳଖ ମାଙ୍କ ଛତରକୁ ଦେଖିପାରିବେ ନାହିଁ। ତେଣୁ ପ୍ରଶାସନ ତରଫରୁ ଗଣମାଧ୍ୟମ ଓ ବୈଦ୍ୟୁତିକ ଗଣମାଧ୍ୟମରେ ଦେଖିପାରିବେ। ଭବାନୀପାଟଣା ସହରକୁ ଏହି ଦିନ ଜନସମାଗମ ହେବ ନାହିଁ ଓ 4 ଜଣରୁ ଅଧିକ ଲୋକ ରୁଣ୍ଡ ହୋଇପାରିବେ ନାହିଁ। ଏହା ପାଇଁ ପ୍ରଶାସନ ତରଫରୁ ଜୋରିମାନା ମଧ୍ୟ ଜାରି କରାଯାଇଛି। ଏନେଇ ଶ୍ରଦ୍ଧାଳୁଙ୍କ ମନରେ ସେଭଳି ଉତ୍ସାହିତ ନାହିଁ।
ସମସ୍ତଙ୍କୁ ନମସ୍କାର। ଛତର ଯାତ୍ରା ଆଉ ଦୁର୍ଗା ପୂଜାର ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ କୋଭିଡ ପଜିଟିଭ କେସେସର ସଂଖ୍ୟା ଡେଲି ବଢ଼ୁଛି। ତେଣୁ ଏ ବର୍ଷ ସମସ୍ତଙ୍କ ମତାମତ ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଛତର ଯାତ୍ରାରେ ଜନସାଧାରଣଙ୍କ ପାର୍ଟିସିପେସନ ଆଲାଉ କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ social media and news channel ମାଧ୍ୟମରେ ଛତର ଯାତ୍ରାର ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ସମସ୍ତ ଭକ୍ତମାନେ ନିଜ ନିଜ ଘରେ ବସିକି ମାଙ୍କ ଦର୍ଶନ ନେଇପାରିବେ। ସେକ୍ସନ 144 ମଧ୍ୟ ଜାରି କରାଯାଇଛି। କରୋନା ମହାମାରୀକୁ ହରାଇବାର ଦାୟିତ୍ୱ ଆମ ସମସ୍ତଙ୍କ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ବସିକି ମାଙ୍କ ଦର୍ଶନ ନିଅନ୍ତୁ ଆଉ କଳାହାଣ୍ଡି ଜିଲ୍ଲାକୁ କରୋନାରୁ ବଞ୍ଚାନ୍ତୁ। ଧନ୍ୟବାଦ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।